ବେଲଗାମ ନିଶା କାରବାର ନେଉଛି ଜୀବନ। କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ଅବକାରୀ ବିଭାଗ। ଚୋରା ଦେଶୀମଦ ସାଙ୍ଗକୁ ସରକାରୀ ଦେଶୀମଦର ବେଲଗାମ କାରବାର ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି ସହିତ ପାରିବାରିକ ଶାନ୍ତିକୁ ଅସ୍ଥିର କରୁଛି। ତେବେ କୋଉ ସ୍ୱାର୍ଥ ପାଇଁ ହାତବାନ୍ଧି ବସିଛି ଅବକାରୀ ବିଭାଗ, ତାକୁ ନେଇ ଉଠୁଛି ପ୍ରଶ୍ନ। କାର୍ଯ୍ୟରତ ବିଭାଗୀୟ ଅଧିକାରୀମାନେ ସରକାରୀ ରାଜକୋଷରୁ ଦରମା ନେଉଛନ୍ତି ନା ଚୋରା ମଦ ବେପାରୀଙ୍କୁ ଅନୁକମ୍ପା ଦେଖାଇ ପାଉଥିବା ରୋଜଗାରରେ ଚଳୁଛନ୍ତି ବୋଲି ପ୍ରଶ୍ନ ଉଠାଇ ଖୋଲାଖୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ବିଭାଗୀୟ ବେଖିଆଲି ମନୋଭାବ କାହିଁକି ଆଉ କାହା ପାଇଁ? ଏଭଳି ସ୍ଥିତିରେ ସୁଧାର ଆଣିବା ବଦଳରେ ସରକାର ଏବଂ ପ୍ରଶାସନର ନୀରବତା କାହିଁକି ବୋଲି ଅଭିଯୋଗ ହେଉଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ବାହାଡ଼ାସାହିଠାରେ ଜନୈକ ବ୍ୟକ୍ତିଙ୍କ ମୃତଦେହ ବିଲ ଭିତରୁ ଉଦ୍ଧାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ନିଶାସକ୍ତ ଅବସ୍ଥାରେ ବ୍ୟକ୍ତି ଜଣକ ସାଇକେଲରୁ ପଡ଼ି ମୃତ୍ୟୁବରଣ କରିଥିବା ଆଲୋଚନା ହେଉଛି। ମୃତକ ମୂଷାମାରୀ ଗ୍ରାମର ସୁରାୟ ମୁର୍ମୁ ରାସଗୋବିନ୍ଦପୁର ଥାନା ଅଧୀନ ପଳାଶବଣୀ ସ୍ଥିତ ଶ୍ୱଶୁର ଘରକୁ ଗତକାଲି ଆସିଥିଲେ। ଶ୍ୱଶୁର ଘର ପାଖରେ ନିଶା ଖାଇ ନିଶାସକ୍ତ ଅବସ୍ଥାରେ ସନ୍ଧ୍ୟା ସମୟରେ ଶ୍ୱଶୁର ଘରୁ ଏକ ସାଇକେଲ ଯୋଗେ ପଳାଇ ଆସିଥିଲେ। ତେବେ ଆଜି ସକାଳୁ ବାହାଡ଼ା ସାହିର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ବିଲ ଭିତରେ ଜଣେ ବ୍ୟକ୍ତି ପଡ଼ିଛନ୍ତି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଏନେଇ ମୋରଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁରାୟ ନିଶାସକ୍ତ ଅବସ୍ଥାରେ ବାଲି ରାସ୍ତାରେ ସାଇକେଲ ଯୋଗେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବିଲ ଭିତରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ମୁଣ୍ଡ ଓ ମୁହଁରେ ଆଘାତ ଲାଗି ରକ୍ତ ବାହାରିଥିବା ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ଏହା ସ୍ୱାଭାବିକ ମୃତ୍ୟୁ ନା ସୁପରିକଳ୍ପିତ ହତ୍ୟାକାଣ୍ଡ, ତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଘଟଣା ସମ୍ପର୍କରେ ଖବର ପାଇ ସୁରାୟଙ୍କ ସ୍ତ୍ରୀ ରାଣୀ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସୁରାୟଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବା ଜଣାପଡ଼ିଛି। ଅପରପକ୍ଷରେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ଆପଣଙ୍କ ନାମ?
ରାଣୀ।
ରାଣୀ ଘର?
ମୁର୍ମୁ। ମୂଷାମାରୀ।
ଏଇ ଯେ ମୃତକ ଏଠି ବିଲ ମଝିରେ ପଡ଼ିଛନ୍ତି, ସେ କିଏ ହୁଅନ୍ତି?
ଆମ ସ୍ତ୍ରୀ।
ସେ ଆପଣଙ୍କ ସ୍ୱାମୀ?
ହୁଁ।
କ'ଣ ହେଇଥିଲା ଘଟଣା? ଏଇ ଯେ ବିଲ ଭିତରେ ସାଇକେଲ ସହ ପଡ଼ିଛନ୍ତି, ମୁହଁରୁ ରକ୍ତ ବାହାରୁଛି, କ'ଣ ହେଇଛି ଘଟଣା?
ତାର ତ ଶ୍ୱଶୁର ଆସିଥିଲା।
ଶ୍ୱଶୁର ଘର କୋଉଠି?
ଏଇ ପଳାଶୁଣି।
କ'ଣ ତାପରେ କ'ଣ ହେଲା?
ଏ ତ ବାନ୍ଧଣା ହେଇଗଲା କାଲି, ସେ ପାଇଁ ତ ଡାକିଥିଲେ ଆଉ।
ଯେ କେତେ ରାତି ସେ ବାହାରି ଆସିଛନ୍ତି ଘରୁ?
କେହି ଜଣା ଦେଖିଛି।
ଦେଖିନାହାନ୍ତି?
ନା, ଆମର ତ ମୂଷାମାର ଥିଲା।
ତ ପୋଲିସ ପହଞ୍ଚି ଖବର ଦେଲା ପରେ ଆପଣ ଆସିଛନ୍ତି। ଏଇ ବିଲ ଭିତରେ ସେ ସାଇକେଲ କୋଉଠି ଯାଉଥିଲେ ବୋଲି ଭାବୁଛନ୍ତି?
ନା ତ ଯିବ ଘରକୁ, ସେଠି ହାଣ୍ଡିଆ ମଦ ଭାତ ଖାଇକିରି ପଳେଇ ଯାଉଛି।
ଖାଇଛନ୍ତି, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।